ସମ୍ଭାଳି ପାରିବନି। ଗୋଟେ କାମ କର ତ, କମ୍ବଳ ଦେମି, କମ୍ବଳ ନେଇ ପଳେଇ ଆସିବ କାଲିକି।
କାଳିଆ ଡାକୁଛି ଭୀମକୁ, କହୁଛି ପଳେଇ ଚାଲ, କେତେ ଏଠି ଛିଡ଼ା ହେଇଥିବ ଏମିତି ଖରା ବର୍ଷା ଶୀତର। ଫାଇନାଲି ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ଆଉ ଏଇଟା ଭୀମକୁଣ୍ଡର ନଜାରା ଦେଖନ୍ତୁ କେମିତି ହେଇଛି କେମିତି ନାହିଁ। ଆଉ କମେଣ୍ଟ କରିକି ଜଣେଇବେ ଯଦି ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ।
ଚରଣରେ ଶରଣ ନେଇଛନ୍ତି। ଦେଖ ଏଇ ବିଶାଳ ଭୀମ ମୂର୍ତ୍ତି। ତଳେ ଠିଆ ତଳେ।
ଆସିକି ଭୀମକୁଣ୍ଡରେ ପହଞ୍ଚୁଛୁ। ଆଉ ଏଇଟା ସେଇ ଜାଗା, ବହୁତ ବଢ଼ିଆ ହେଇଛି ଜାଗା, ବହୁତ ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ଲୋକେସନ୍। ଏଇଠି ରିଲ୍ସ ବି କରିପାରିବେ ଆସିକି ଆଉ ଦେଖିପାରିବେ। ଏଇଟା ଦେଖନ୍ତୁ ଜାଗା। ତ ଯଦି ଭଲ ଲାଗେ ଜାଗା ତାହେଲେ ସିଓର କମେଣ୍ଟ କରିବେ। ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ ସିଓର ଆଉ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ସିଓର ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ବହୁ ସଂଖ୍ୟାରେ ଦର୍ଶକ ସୁନ୍ଦର ଦୃଶ୍ୟର ମଜା ନେଉଛନ୍ତି। What a beautiful waterfall of Mayurbhanj, Bhimkund, near Thakurmunda. ଅତ୍ୟନ୍ତ
ଦେଖନ୍ତୁ, ସେଇଟା ହେଲା ଛୋଟ କୁଣ୍ଡଟା। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ, ଲେଖା ହେଇଛି ଦେଖନ୍ତୁ, ବଡ଼ କୁଣ୍ଡକୁ ରାସ୍ତା। ତ ଆମେ ଏଇପଟେ ଯିବା, ଏଇପଟେ ଗଲେ ବଡ଼ କୁଣ୍ଡକୁ ରାସ୍ତା, ସେଇପଟେ ହେଲା ଛୋଟ କୁଣ୍ଡଟା।
ଏକ ସୁନ୍ଦର ପିକନିକ୍ ସ୍ପଟ୍ ଆଜି ଯୋଉଟା ଜନଶୂନ୍ୟ ଜଣାପଡ଼ୁଛି। ଯଦି ଆମେ ଡିସେମ୍ବର ମାସ ଆସିଥାନ୍ତୁ ତାହା ଆମେ ଦେଖିପାରିଥାନ୍ତୁ। ତ କିଛି ବୋତଲ ଥିବାର ଦେଖିପାରୁଥିବେ, ତ ଏଥିରୁ ଅନୁମାନ କରନ୍ତୁ ଏଠାରେ ଏହା ଏକ ପିକନିକ୍ ସ୍ପଟ୍। ବହୁତ ଗୁଡ଼ିଏ ପିଣ୍ଡି ନିର୍ମାଣ କରାହେଇଛି, ଫିଷ୍ଟର ସମସ୍ତ ସୁବିଧା ବନ୍ଦୋବସ୍ତ ଏଠାରେ କରାଯାଇଅଛି। ଆଉ ପାଣିର ସୁବିଧା ନାହିଁ, କିନ୍ତୁ ଲୋକମାନେ ଟିଣରେ ଭାରରେ ପାଣି ବୋହିକି ଆପଣଙ୍କୁ ଯୋଗାଇ ଦେବେ। ଏହା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବାୟୋସ୍ଫିୟରର ଠାକୁରମୁଣ୍ଡା ନିକଟରେ ଭୀମକୁଣ୍ଡ ଅବସ୍ଥିତ। ଅତୀବ ସୁନ୍ଦର।
ଏଇଠି ଦେଖନ୍ତୁ ବିଲୁ ସାର୍ ବସିକି କ'ଣ କରୁଛନ୍ତି, ଥକି ହେଇଛନ୍ତି ବୋଧେ। ଚାଲନ୍ତୁ ତାଙ୍କୁ ଡରେଇ ଦେବା ପଛଆଡ଼ୁ ଯାଇକି। ଆଉ ଓ ଭାଇ, କ'ଣ କରୁଛ ଏଠି ବସିକି? କ'ଣ କରୁଛ?
ଭିଡ଼ିଓ ପୋଷ୍ଟ କରୁଛୁ।
ଆଁ, ଭିଡ଼ିଓ ପୋଷ୍ଟ କରୁଛ? ସେତେବେଳୁ ସାରେ ଭିଡ଼ିଓ ପୋଷ୍ଟ ଚାଲିଛି।
ଆମେ ବହୁ ପୂର୍ବରୁ ଆସି ଏ ବୃହତ କୁଣ୍ଡକୁ ଦେଖି ସାରିଲୁଣି।
ଆଚ୍ଛା।
ଏବଂ ଆମେ ଏବେ କ୍ଳାନ୍ତ ହୋଇଯାଇଛୁ।
ତ ମୁଁ ତ ଏବେ ଆସିକି ପହଞ୍ଚିଲି ନା, ତ ଏଇ ଭୀମକୁଣ୍ଡର କ'ଣ ଅନୁଭୂତି ଟିକେ କ'ଣ କୁହ?
ଅନୁଭୂତି ବହୁତ ସୁନ୍ଦର, ଚମତ୍କାର, ଅଦ୍ଭୁତ ଏ ଦୃଶ୍ୟ।
ବାह ବାହ।
କେହି ବିଶ୍ୱାସ କରିପାରିବେନି ଯେ ମୟୂରଭଞ୍ଜ
ଏତେ ସୁନ୍ଦର ଆଉ ଏତେ ମନୋରମ ଦୃଶ୍ୟ ସତରେ। ଆପଣମାନେ ବି ଆସନ୍ତୁ, ସିଓର ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ ବୁଲିକି। ଆଉ ଜାଗା କେମିତିକା ସିଓର କମେଣ୍ଟ କରିକି ଜଣେଇବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଗା କେମିତିକା ସିଓର କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା ଆଉ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆମର ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି, କାହିଁକିନା ଆମର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ।
ଏ ଦେଖନ୍ତୁ ବଡ଼ କୁଣ୍ଡ। ସମସ୍ତ କୁଣ୍ଡରୁ ପାଣି ଆସି ବଡ଼ କୁଣ୍ଡରେ ଜମା ହେଇଥାଏ। ତାପରେ ଏହା ପଶ୍ଚିମ ଦିଗକୁ ବହିଯାଇଛି। ସୁନ୍ଦର ଦୃଶ୍ୟ, ପାହାଡ଼କୁ ଦୁଇ ଭାଗ କରୁଛି ଏ ଜଳରାଶି। ସୂର୍ଯ୍ୟାସ୍ତ ହେବାର ସମୟ।
ରେଡ଼ି ହେଇଗଲା ନା ଯିବା ପାଇଁ? ଟୁକୁନୁ ରେଡ଼ି, ମିଲୁ ସାର୍ ରେଡ଼ି, ଆଉ ଏଇଠି ଆମର ଭୀମ ଅଛନ୍ତି, ମହାବଳୀ ଭୀମ।
ଭୀମକୁ ଡାକି ନେବ। ଭୀମ, ଗୋଟେ କାମ କର, ଆଜି ଆମ ଘରକୁ ଚାଲ। ଏ କେତେ ଶୀତ, ଏ ବର୍ଷା ଶୀତ ଆସିଲାଣି ନା, ଶୀତ ତ ସମ୍ଭାଳି ପାରିବନି। ଗୋଟେ କାମ କର ତ, କମ୍ବଳ ଦେମି, କମ୍ବଳ ନେଇ ପଳେଇ ଆସିବ କାଲିକି।
କାଳିଆ ଡାକୁଛି ଭୀମକୁ, କହୁଛି ପଳେଇ ଚାଲ, କେତେ ଏଠି ଛିଡ଼ା ହେଇଥିବ ଏମିତି ଖରା ବର୍ଷା ଶୀତର, ଆଉ ପଳେଇ ଚାଲ। ସିଏ ତାର ରେଡ଼ି ହେଲାଣି, ତା ପାଇଁ ଗୋଟେ ଜ୍ୟାକେଟ୍ ଖୋଲିଲାଣି, ଭୀମ ପାଇଁ ଗୋଟେ ଜ୍ୟାକେଟ୍ ଖୋଲିଲାଣି। ବୁଲାବୁଲି କରିକି ଆମେ ଫାଇନାଲି ଚାଲିଲୁ।
ଭୀମକୁଣ୍ଡ ଆଉ ଆମର କ'ଣ ସେଟା ପାଟଣା ଶିବ ମନ୍ଦିର ବୁଲିଦେଲେ, କିନ୍ତୁ ଗୋଟେ ଜାଗା ରହିଗଲା ଖିଚିଂ, ସେଟା ଦେଖିବା ନେକ୍ସଟ ମନ୍ଥ ଲାଷ୍ଟ ସୋମବାର ଖିଚିଂ ଯିବା।
ତ ଫାଇନାଲି ଆମର ଆଜିକା ପାଇଁ ବୁଲାବୁଲି ସରିଯାଇଛି। ଏବେ ଆମେ ଗାଡ଼ି ଷ୍ଟାର୍ଟ କରିବୁ ଆଉ ସିଧା ଯାଇକି ଉଦଳା, ତାପରେ ଯିବୁ ଘରକୁ। ତ ସମସ୍ତେ ରେଡ଼ି, କାଳିଆ ବି ରେଡ଼ି।
ଜ୍ୟାକେଟ୍ ବି।
ଦେ ଜ୍ୟାକେଟ୍ ଦେ ଦେ। ତ ଫାଇନାଲି ଆମର ବୁଲାବୁଲି ଯେହେତୁ ସରିଗଲା, କାଳିଆ ବି ରେଡ଼ି, ସେପଟେ ଟୁକୁନୁ ଆଉ ମିଲୁ ସାର୍ ଯେଉଁ ଆମର ସେଇ ଗଲେଣି ଗାଡ଼ି ସେପଟେ ରେଡ଼ି କରିବା ପାଇଁ ରେଡ଼ି ହେଲେଣି, ଆଉ ଆମେ ଯିବୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ, ଆଉ କମେଣ୍ଟ କରିକି ସିଓର ଜଣାଇବେ ଭିଡ଼ିଓ କେମିତି ଲାଗିଲା। Thank you so much. ଆଉ ଆଗକୁ ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ, ଡେଲି ଅପଲୋଡ଼ ହେବ, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ମୋ ଚ୍ୟାନେଲ୍ର ଗୋଟେ ଗୋଟେ ସଦସ୍ୟ ହେଇକି ରହିଥାନ୍ତୁ। Thank you so much. ଏତେ ସାରା ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ thank you. ଚାଲନ୍ତୁ ଆଗକୁ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ସାଇକେଲ ଧରିବି ଚାଲିବି ସିଧା ଘରକୁ, ଭୀମକୁଣ୍ଡରୁ ସିଧା ଉଦଳା ସାଇକେଲରେ ଯାଇ ପହଞ୍ଚିବି। କ'ଣ ଭାବୁଛୁ ତୁ? ତାକୁ ଟିକେ ଦେଖ, କ'ଣ ଭାବୁଛୁ?
କାମ କର, ତମ ସାଇକେଲଟା ମାଡ଼ି ଚାଲ, ମୁଁ ଗାଡ଼ିର ପଛରେ ଚାଲୁଛି, ଲାଇଟ୍ ଦେଖିବି, ରାତି ହେଇଯିବ ନା।
ମୁଁ ଫାଇନାଲି ଚାଲିଲି ସାଇକେଲରେ, ଆଉ ଟୁକୁନୁ ମୋତେ କେହି ନେଉନାହାନ୍ତି, ତ ଭୀମକୁଣ୍ଡରୁ ମୁଁ ସାଇକେଲରେ ପଳେଇଛି ଏଇନା ରେଡ଼ି ପୁରା ସାଇକେଲ। କାଳିଆ ନବୁ ନା ନବୁନି ସାଇକେଲ ଗାଡ଼ିର? ନହେଲେ।